ଦେଖନ୍ତୁ, କାଳୀଙ୍କ ରୂପରେ ଯେତେବେଳେ ଯୋଗମାୟାଂ ଶକ୍ତି ସ୍ୱରୂପିଣୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମହିଷାସୁରକୁ ବଦ୍ଧ କରି ସାରିବା ପରେ ମହାକାଳୀଙ୍କ ରୂପରେ ବିରାଜମାନ କଲେ। ଭକ୍ତଟିର ମନ ଭିତରେ ସେଇ ଭାବ, ସେଇ ରୂପ, ଯିଏ ଅନେକ ନାମରେ ନାମିତା, ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମହିଷା ସିଂହବାହିନୀ ମା ଦେବୀ ରଥ, ମା ସୁଭଦ୍ରାଙ୍କ ରଥ ଚାରିପାର୍ଶ୍ୱରେ ଚାରି ଅନେକ ରୂପରେ ମା ଏବେ ଅନେକ ରୂପରେ ବିରାଜମାନ କରିଛନ୍ତି। ଯୋଗ ଜନନୀ, ଜଗତ ଜନନୀ। ଯଦି ଆପଣମାନେ ବିଚାର କରିବେ ଦ୍ୱାର କେତେଟା, ଶ୍ରୀମନ୍ଦିର ଦ୍ୱାର, ଏପଟେ ନାକଚଣା ଦ୍ୱାର, ସିଂହ ଦ୍ୱାର, ଦ୍ୱାର ଆପଣ ବିଚାର କରିବେ ଅନେକ ଦ୍ୱାର, କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ସାତ ପାହାଚ ଦ୍ୱାର, ଭୋଗବୁହା ଦ୍ୱାର, ଗୁମୁଟ ଦ୍ୱାର, ବାହାର ଦ୍ୱାର, ଭିତର ଦ୍ୱାର, ଚାରି ଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଧର୍ମ ଦ୍ୱାର, ଅର୍ଥ ଦ୍ୱାର, କାମ ଦ୍ୱାର, ମୁଖ୍ୟ ଦ୍ୱାର, ଅନେକ ଦ୍ୱାର ଅଛନ୍ତି। ତାପରେ ବିଚାର କରିବେ ଧୁକୁଡ଼ି ଦ୍ୱାର, ଇଏ ହେଉଛନ୍ତି ନାକଚଣା ଦ୍ୱାର, ସେପଟେ ସିଂହ ଦ୍ୱାର। ଭକ୍ତମାନେ, ସାଧୁମାନେ, ସନ୍ଥମାନେ ଧୂପ ଦୀପ ଦ୍ୱାରା, ନୈବେଦ୍ୟ ଦ୍ୱାରା ଭଗବାନଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ କୋଟି କୈବଲ୍ୟନାଥ କଳା କୁଞ୍ଜ ଭିତରୁ, ରାସକୁଞ୍ଜ ଭିତରୁ ବିଭିନ୍ନ ପ୍ରକାର କୃଷ୍ଣ ରୂପରେ, ରାମ ରୂପରେ, ଅଚ୍ୟୁତ ରୂପରେ, ଗୋବିନ୍ଦ ରୂପରେ, ବାଳକୃଷ୍ଣ ରୂପରେ, ରାଧା ରୂପରେ ଯେମିତି ପହଣ୍ଡି ହୋଇକି ମହାପ୍ରଭୁ ଆସନ୍ତି ଜଗନ୍ନାଥ ମହାପ୍ରଭୁ, ଏହି କଳାକାର ଜଣାକୁ ସୁନ୍ଦର ଭାବରେ ତାଙ୍କ ନୃତ୍ୟକୁ ଅଭିନୟ କରୁଛନ୍ତି ସେଇ କରୁଣାନିଧି କଳାକାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଠିକ୍ ଠିକ୍ ଏଇଭଳିଆ ନୃତ୍ୟରେ ଭଗବାନ ବିରାଜମାନ କରନ୍ତି, ବଡ଼ଦାଣ୍ଡକୁ ଚାଲି ଆସନ୍ତି। କଳା ଠାକୁରଙ୍କର ଅପୂର୍ବ ଠାଣିକି ଏଇ କଳାକାର ଜଣକ ଦର୍ଶନ କରୁଛନ୍ତି, କାରଣ ସେ ହେଉଛନ୍ତି ନିତ୍ୟ କଳାକାର। ହେ ହେ ନିତ୍ୟ ନିକୁଞ୍ଜ କାନନ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନେକ ଲୀଳା, ଅନେକ ରୂପ ମାଧୁର୍ଯ୍ୟରେ ଆପଣ ଲୀଳାଭ କରିଛନ୍ତି। ଅନେକ ନୃତ୍ୟରେ, ଅନେକ ମାଧୁର୍ଯ୍ୟ, ଅନେକ ଅଙ୍ଗଭଙ୍ଗୀରେ ତାଙ୍କର ମୁଖାର ବିନ୍ଦରେ ଭଗବାନ କିଏ ମାଗିଥିଲା ଏଇ ରୂପ, କିଏ ମାଗିଥିଲା ଏଇ ରୂପର ସହିତ ଲୀଳା କରିବା ପାଇଁ? ରାଧା ଆରାଧୟତି ଯହ ସହ ରାଧା। ଏଇ ନିତ୍ୟ ନିକୁଞ୍ଜ କାନନ ଭିତରେ ମନେ ପଡ଼ିଯାଆନ୍ତି ଆରାଧନାର ସାଧିକା, କୃଷ୍ଣଙ୍କର ସାଧିକା, ଭକ୍ତିର ସାଧିକା, ଭାବର ସାଧିକା, ଏଇ ନିତ୍ୟ ନିକୁଞ୍ଜ କାନନ ଶ୍ରୀ ଭଗବାନଙ୍କର ଦିବ୍ୟ ନିତ୍ୟ ବୃନ୍ଦାବନ, ଗୋପ ବୃନ୍ଦାବନ, ଯେଉଁ ଗୋପ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହିତ ଲୀଳା କରିଥିଲେ, ଅନନ୍ତ ଲୀଳା କରିଥିଲେ, ବ୍ୟାପକ ଲୀଳା କରିଥିଲେ। ସେଇ ଲୀଳାର ଅନ୍ତିମ ପର୍ଯ୍ୟାୟରେ ଆପଣମାନେ ଦେଖିବେ ଶରତ ରାସୋତ୍ସବ, ବସନ୍ତ ରାସୋତ୍ସବ, ଆଜି ଏ ପ୍ରାବୃତ ରାସୋତ୍ସବର ଅନ୍ତିମ ପର୍ଯ୍ୟାୟ। ଆପଣମାନେ ଦେଖିବେ କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ 5 ଦିନ ପଡ଼ନ୍ତି, ଶୁକ୍ଳପକ୍ଷ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଏଇ ପବିତ୍ର ରାସ ପୂର୍ଣ୍ଣିମା। କାରଣ ସେଇ ରାସ ପୂର୍ଣ୍ଣିମାରେ ଭଗବାନ ବିରାଜମାନ କରନ୍ତି ରାଧା ଦାମୋଦର ରୂପରେ, କୃଷ୍ଣ ଦାମୋଦର ରୂପରେ, ଭଗବତ ବାସୁଦେବ ରୂପରେ, ରାଧା ଦାମୋଦର ରୂପରେ ଭଗବାନ ଆବିର୍ଭାବ ହୁଅନ୍ତି। କେତେବେଳେ ନିତ୍ୟ ବୃନ୍ଦାବନର ସେଇ କେଳି କୋଟି କୈବଲ୍ୟନାଥ, କୋଟି କୈବଲ୍ୟନାଥ, କେତେବେଳେ ମହାପ୍ରଭୁ ବିରାଜମାନ କରନ୍ତି ବସନ୍ତ ରାସରେ କୃଷ୍ଣ ରୂପରେ, ରାଧା ରୂପରେ। ଆଜି ପ୍ରାବୃତ ରାସୋତ୍ସବ, ନିତ୍ୟକୃତ ନିତ୍ୟ ବୃନ୍ଦାବନ, ଗୋପ ବୃନ୍ଦାବନ।